ଅପରାଜିତା ବନାମ ଧର୍ମେନ୍ଦ୍ର, ଟ୍ୱିଟର ବନାମ ଲେଟର। ଏବେ ବି ସରୁନି ଗୋଡ଼ଟଣା ରାଜନୀତି। ମଝିରେ ବିଜେଡିର କଟାକ୍ଷ। ଭରସା କରିବେ କ'ଣ, ହସିଲେଣି ଲୋକେ। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତଥାପି ବିଜେପି ନେତାଙ୍କ ଭିତରେ ଥିବା ଶୀତଳ ଯୁଦ୍ଧ ବନ୍ଦ ହେବାର ନାଁ ନେଉନି। ଉପରୁ ଯେତେ ଦେଖେଇ ହେଲେ ବି ଭିତରେ ଥିବା ରାଗକୁ ବେଶୀ ଦିନ ଚାପି ପାରୁନାହାନ୍ତି ବିଜେପି ନେତାଏ। ବେଶ କିଛି ଦିନ ଭଲ ମିଶିବାର ଅଭିନୟ ପରେ ପୁଣି ମଝିରେ ମଝିରେ ଦେଖିବାକୁ ମିଳୁଛି ଏହି କଳି। କ୍ରେଡିଟ୍ ନେବା ରାଜନୀତି ଏବେ ସୀମା ପାର କରିସାରିଲାଣି। କେହି କାହାକୁ ଛାଡ଼ିବାକୁ ନାରାଜ। ଏହାରି ଭିତରେ ବିଜେପି ମଙ୍ଗୁଆଳ ଧର୍ମେନ୍ଦ୍ର ବାବୁ ତ ଆମର ଦୁଇ ପାଦ ଆଗରେ ଚାଲିଛନ୍ତି। ଯେଉଁ କାର୍ଯ୍ୟ ସରିସାରିଲାଣି, ତାର ଖବର ନ ନେଇ ଚିଠି ଲେଖିବାରେ ବ୍ୟସ୍ତ। ସେପଟେ ଅପରାଜିତାଙ୍କ ଟ୍ୱିଟ୍ ଧର୍ମେନ୍ଦ୍ରଙ୍କ ପ୍ରଚାର ଅଭିଯାନ ଉପରେ ଏକ ଶକ୍ତ ପ୍ରହାର କରିଛି। ଅପରାଜିତା ଟ୍ୱିଟ୍ କରି କହିଛନ୍ତି, ସେ ଗତ 4 ତାରିଖରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କପିଳେଶ୍ୱର ମନ୍ଦିର କଥା ଜଣାଇବା ପରେ ଏହା ସମ୍ଭବ ହୋଇଥିଲା। ତା ସହିତ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର କହିବା ଅନୁଯାୟୀ, ଧର୍ମେନ୍ଦ୍ର ପ୍ରଧାନ କାଳେ କାମ ପାଇଁ ଯେତେ ନୁହେଁ, ତାଠୁ ବହୁ ଅଧିକ ପ୍ରଚାର ପାଇଁ ବ୍ୟସ୍ତ। ବିଶେଷ କରି ଓଡ଼ିଶା କଥା ଆସିଲେ ସେ କାଳେ ଟିକେ ଅଧିକା ତତ୍ପର ହୋଇପଡ଼ନ୍ତି। ଗତ 5 ତାରିଖ ଦିନ ବହୁ ପୁରାତନ କପିଳେଶ୍ୱର ମନ୍ଦିରର ଦାୟିତ୍ୱ ଏଏସ୍ଆଇ ନେବା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚିଠି ଲେଖୁଛନ୍ତି ସଂସ୍କୃତି ମନ୍ତ୍ରୀଙ୍କୁ, ଆଜ୍ଞା, କପିଳେଶ୍ୱର ମନ୍ଦିରର ଦାୟିତ୍ୱ ଏଏସ୍ଆଇ ନେଉ। ଆଉ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଆଉ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ଶୀର୍ଷ ନେତୃତ୍ୱ ଭିତରେ ଏମିତି ଯଦି କ୍ରେଡିଟ୍ ନେବାକୁ ନେଇ ଲୋକ ହସା ହେବେ, ତାହେଲେ ଲୋକେ 2024 ନିର୍ବାଚନରେ ଆଉ ଭରସା କରିବେ ତ? ଲୋକେ ତ କାଳେ ଏମିତି କହିଲେଣି ଯେ ବିଜେପି ତାର କଙ୍କଡ଼ା ପ୍ରକୃତି ଯଦି ନ ଛାଡ଼େ, ତେବେ ଆଗକୁ ବିରୋଧୀ ଦଳର ମାନ୍ୟତା ବି ହରାଇଦେବ। Bureau report, Swadhika news.